Hello, hi, welcome to my new vlog. ଆଜି ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଣିରେ ଗାଧେଇକି ବାହାରିଛୁ ଏଇ କ୍ଲାଇମେଟ୍ରେ, କାହିଁକି ନା ଗିଜର ଠିକ୍ ଟାଇମ୍ରେ ଅନ୍ ହେଲାନି, ତା ହାତରୁ ଗରମ ପାଣି ବାହାରିଲାନି।
Hi, good morning. ସକାଳୁ ସକାଳୁ ଆମେ ସୁଟ୍ ପାଇଁ ରେଡ଼ି, ମେକଅପ୍ ଫେକଅପ୍ ନେଇ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧି ପୁରା ରେଡ଼ି ହେଇକି ଅଛୁ। ଦେଖ, ଗୋଟେ ପିଲା ସେଠି ସୁଟ୍ କରିବା ବଦଳରେ ଏଠି ବସି ରେକର୍ଡ଼ କରୁଛି। ଆସ, ଜଲ୍ଦି ଆସ, ଜଲ୍ଦି ଆସ, ରେଡ଼ି ରେଡ଼ି ରେଡ଼ି, ଜଲ୍ଦି ଆସ। ଆମ ଲୋକେସନରେ ଆସି ପହଞ୍ଚିଗଲୁ ଯେଉଁଠି ସୁଟ୍ ହେବ। ଏଇଠୁ ଭିତରକୁ ଯିବାକୁ ହେବ। ଏଇ ଆଗରେ ଗଲେ ଆମେ ସୁଟ୍ କରିବୁ। ସକାଳୁ ସକାଳୁ ଏବେ 6ଟା ବାଜିଲା ବେଳକୁ ଦୋକାନ ଖୋଲିଗଲାଣି। ଆହୁରି ଦୋକାନ ଖୋଲିଯିବ, ବହୁତ ଶୀଘ୍ର ଏଠି ଦୋକାନ ଖୋଲେ। ସକାଳୁ ଥଣ୍ଡା ବହୁତ ଲାଗୁଛି, କାହିଁକିନା ଟେମ୍ପରେଚର୍ 9 ଅଛି ଅବି, ଥଣ୍ଡା ବହୁତ ଅଛି। ସକାଳୁ ଯାଉ ବଢ଼ିଆ ଦୋକାନ ଖୋଲି ସାରିଲେଣି, 6ଟା ବାଜୁ ଦୋକାନ ଓପନ୍ କରିସାରିଲେଣି ଏଠି, ମାନିବାକୁ ପଡ଼ିବ। ଏଇଟା ପାର୍କଟା ଅଛି, ସେପଟ ପଛପଟେ ଯେଉଁ ଜାଗାଟା ଦେଖାଯାଉଛି ସେଇପଟ ସାଇଡ଼୍ରେ ସୁଟ୍ ହେବ। ସୋ ଆମକୁ ସେଠି ଚାଲିକି ଯିବାକୁ ହେବ। ଚାଲ ଯିବା ସେଠିକି। ଗୋଟେ କଥା ମୋତେ ଏଠି ଭଲ ଲାଗିଲା, ଏଠି ଏଇ ପ୍ଲେସ୍ରେ ଯେତିକି ଏଠି ଦୋକାନ ବସେଇବେ, ଏ ସମସ୍ତେ ମିଶିକି ତାଙ୍କ ଜାଗାକୁ ସଫା ରଖୁଛନ୍ତି। ବହୁତ ବଢ଼ିଆ କଥା। ଏଠି ସୁଟ୍ ହେବାର ଅଛି। ସୁଟିଂ ପ୍ଲେସ୍ ପାଇଁ ଜବରଦସ୍ତ ହେଇଛି। ଗୋଟେ ଛୋଟିଆ ରିଲ୍ସଟେ ବନେଇ ଦେବ। ସୁଟିଂ ପାଇଁ ରେଡ଼ି ହେଲା ଭିତରେ ମୁଁ ମୋର ଏଠି ଆସିକି ଗୋଟେ ରିଲ୍ସ ବାଡ଼େଇଦେଲି, ଯେଉଁଟାକି ପୋଷ୍ଟ କରିସାରିଛି, ଆପଣ ଦେଖିନେବେ। ଏଇଟା ଯେଉଁ ହାତରେ ସେଇଟା କ'ଣ କହିଲେ? ଏଇଟା ମୋତେ ଫାର୍ଷ୍ଟ କ୍ୟାପ୍ସିକମ୍ ଭଳିଆ ଦେଖାଗଲା, ବଟ୍ ବହୁତ ଟାଣ ଅଛି, ପିଜୁଳି ଭଳିଆ। ମୁଁ ପଚାରିଲାରୁ କହିଲେ ଏଇଟା ହେଉଛି ଆମର ସେଠି ଏଇଟା ମିଳୁନି, ଆକୁ ସ୍କ୍ୱାସ୍ କୁହନ୍ତି। ମୋମୋ में डाल देना। ଏବେ ଆମର ମାନେ ସୁଟିଂରେ ବ୍ରେକଫାଷ୍ଟ ଟାଇମ୍ ହେଲା, 9ଟା ବେଳେ ବ୍ରେକଫାଷ୍ଟ ହେଲା, ପୁରୀ ଆଉ ଆଳୁ ମଟର ତରକାରୀ। ବହୁତ ଟେଷ୍ଟି ହେଇଛି ଆକ୍ଚୁଆଲି। ମୁଁ ଖାଇସାରିଲି, ତାପରେ ମନେ ପଡ଼ିଲା ଭିଡ଼ିଓ ବନେଇବାକୁ। ଆନେ ହେଉଛି କିଙ୍ଗ, ବହୁତ ସାଇଲେଣ୍ଟ।
तो छोड़ दिया, अब बाद में आएगा तो फिर।
ଫଟୋ ଉଠିଲା ବେଳେ ଫଟୋ ପୋଜ୍ ବି ଦେଇଦେଉଛି, ଚୁପ୍ ହେଇକି ରହିଯାଉଛି ନାଇଁ କି?
କ୍ୟୁଟ୍ ବି ଅଛି ନାଇଁ?
Relax, relax.
वो दूसरा बंदा का घोड़ा लेके गया।
ଆକ୍ଚୁଆଲି ଘୋଡ଼ାମାନଙ୍କ ପାଖକୁ ଆସିଲେ ଟିକେ ଡର ଲାଗେ, କାହିଁକିନା ଯେହେତୁ ଆମେ ଏତେ ଆକ୍ୱାଣ୍ଟେଡ଼ ନୁହେଁ। ଫିର୍ ବି ଆକ୍ଚୁଆଲି ବହୁତ ଭଲ ଲାଗେ ତାଙ୍କ ପାଖକୁ ଆସିଲେ। ଯଦି ଏମିତି କ୍ୟୁଟ୍ ସା ସାଇଲେଣ୍ଟ ହେଇକି ରହିବେ ତ ବହୁତ ଭଲ ଲାଗିବ। ତ ବହୁତ ସାରା ଫଟୋ ସେସନ୍ ଆମେ କରିଦେଲା ଭିତରେ। ଆରେ, ତମେ କ୍ୟାମେରା ଆଗରେ ହାତ ଦେଇ ଦଉଛ, ତମେ ମାନିବାକୁ ପଡ଼ିବ, ତମେ ତ ମୋତେ ବହୁତ ବଡ଼ କ୍ୟାମେରା ତମେ। ଆକ୍ଚୁଆଲି ବହୁତ ସାରା ଫଟୋ ସେସନ୍ କରିଦେଲୁ, ଏବେ ଆମେ ଯିବା ଆମ କାମକୁ। ବାଏ।
वो भी लोग तो चोर है।
ଏଇଟା ଆମ ସୁଟିଂ ଲୋକେସନ୍, ଏଠି ସୁଟ୍ ହେଉଛି। ଏଇ ବ୍ରିଜ୍ ଉପରେ ଆମର ସୁଟ୍ ହେବ। ଏସବୁ ଆମ କ୍ରିଉ ମେମ୍ବର, କିଛି ମାନେ ଅଡ଼ିଏନ୍ସ ମାନେ, କିଛି ଏଠି ଭିଜିଟର୍ସ ମାନେ ଆସୁଛନ୍ତି ସକାଳୁ ଏ ଜାଗାକୁ ବୁଲିବା ପାଇଁ। ସକାଳ 9ଟା ବେଳକୁ ଆସ୍ତେ ଆସ୍ତେ ଭିଡ଼ ହେଲାଣି, ଆଗକୁ ଆହୁରି ଭିଡ଼ ହେବ। ତା ଭିତରେ ଆମେ ଏଠୁ ସୁଟ୍ ସାରିକି ଜଲ୍ଦି ଜଲ୍ଦି ବାହାରି ଯିବା ସେପଟକୁ। ୱେଦର ଏକଦମ ଫାର୍ଷ୍ଟ କ୍ଲାସ୍ ଅଛି, ମାନେ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ୱେଦର ଅଛି।
ଏଇଠି ଚାଲିଲେ ଗୋଟେ
ଏବେ ଆମେ ଡଙ୍ଗାରେ ସିନ୍ କରୁଛୁ, ତ ଡଙ୍ଗା ସିନ୍ ବି ହବ।
कौन जा रहा है?
ଉପର ପଟକୁ ଦେଖିବା, ତଳ ପଟକୁ ଦେଖିବା।
କୋଉଠି ଏତେ ଚିଲଉଛ, ଶୁଭୁନ।
କ୍ଲାସ୍।
खेल जाओगे हो?
ଭଗବାନ, ତମେ
ଦେଖାଉଛି।
କିଛି ଅସୁବିଧା ନାହିଁ, ତମେ ପିନ୍ଧିପାରିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ସୁଟିଂରେ ଯାଉଛୁ, ଆମେ ରୂପାଙ୍କର ହେଉଛନ୍ତି ଭଉଣୀ ସେପଟେ ବସିଛନ୍ତି।
ତାପରେ ଏପଟେ ପିଣ୍ଟୁ ଭାଇଙ୍କର ଭାଇ ବସିଛନ୍ତି।
ଆମେ ଦି ଭାଇ।
ଅଙ୍କିତ ଭାଇ।
ଆମେ ଯାଉଛୁ, 2 ଘଣ୍ଟା ଲାଗିବ।
ଚାଲିଛି ଏବେ ବୋଟ୍ରେ ସୁଟ୍। କ୍ଲାଇମେଟ୍ ପୁରା ଏକ ନମ୍ବର ଅଛି, କ୍ଲାସ୍ ଲାଗୁଛି।
ଟାଇମ୍ ଲାଗିବ, ଟାଇମ୍ ଲାଗିବ।
ସାର୍, ସମ୍ଭାଳିକି।
ତମେ ଜୋତା ଏଇଟା ହିଲ୍ଟା ଖୋଲିକି
ହିଲ୍ ଫିଲ୍ ଖୋଲିକି ଯାଅ। ଆଉ କୋଉଠି କଣ?
ହଁ, ଏଟା ଖୋଲିଦିଅ ନା, ଫ୍ଲାଟ୍ ଅଛି ତ? ଫ୍ଲାଟ୍ ଅଛି, ଚାଲ।
ମନେ ଥାଉ। ଦରକାର ନାହିଁ, ପଳେଇ ଯାଉଛ।
ଫାଇନାଲି ସୁଟ୍ ସାରିକି ଫେରିଲୁ, ଯେମିତି ଲାଗୁଛି ଜଙ୍ଗରୁ ଫେରିଲା ଭଳିଆ। ପିଣ୍ଟୁ ଭାଇ ଆଉ ରୂପା ହେଉଛି ଆମର ଆଉ ଥରେ ଯିବେ ସର୍ଟ ଦେବାକୁ।
ଆମର ସରିଗଲା।
ଆମର ସରିଗଲା, ସେପଟେ ସେ ଯିବେ, କହିଲେ କି ଏପଟ ସାଇଡ୍ ନେପାଳଟା ପାଖ ଆସୁଛି ତ ସେ ନେପାଳ ସାଇଡ୍ ଯାଇକି ସର୍ଟ ଦେଇକି ଆସିବେ।
ପାଖାପାଖି ନେପାଳ।
ତମକୁ କିଏ ଡାକିଲା ଫ୍ରେମ୍ରେ?
ଡାଇଲଗ କରିଦିଅ।
ଆସି ତମକୁ ଭଲରେ ଭଲରେ ଆସିଲ ବୋଲିକି thank you.
ଆରେ thank you, thank you ଭାଇ। ଏ ଆମର ଏଠିକାର ମନାଲି ଫ୍ରେଣ୍ଡ ଆମର, ସରି, ଆମେ କୋଉଠି ଅଛି? ଗ୍ୟାଙ୍ଗଟକ।
ନା, ମିରିକ।
ଦାର୍ଜିଲିଂ।
ଦାର୍ଜିଲିଂ।
ହେଉଛି ସଙ୍ଗୀତା, ଓଡ଼ିଶାରେ ଆଇଛି ସୁଟ୍ କରିବ ବୋଲି। ଆଜି ତାର ସୁଟିଂ ନାହିଁ, କିନ୍ତୁ ଆସିକି ଅଧଘଣ୍ଟା ଘଣ୍ଟାଟେ ହେଲାଣି 50 ଟଙ୍କା ଦେଇକି ଡ୍ରେସ୍ ପିନ୍ଧି ବୁଲୁଛି। କହୁଛି ଯେତେ ସମୟ ଡ୍ରେସ୍ ପିନ୍ଧି ବୁଲି ପାରିବି।
ସିଏ ତାକୁ ଧରମ ଝିଅ କରିଦେଇଛନ୍ତି।
ସେ ଧରମ ଝିଅ ନୁହେଁ, ସେ ଆକ୍ଚୁଆଲି ସେପଟେ ଗୋଟେ ମ୍ୟାନିକ୍ୱିନ୍ ରଖିଛନ୍ତି। ସେଇ ମ୍ୟାନିକ୍ୱିନ୍ ଯୋଉ ରଖିଛନ୍ତି, ସେପଟେ ଗୋଟେ ମ୍ୟାନିକ୍ୱିନ୍, ସବୁଠି ମ୍ୟାନିକ୍ୱିନ୍ ରଖିଛନ୍ତି। ତ ଆଙ୍କୁ ବ୍ରାଣ୍ଡ ଆମ୍ବାସେଡର ମ୍ୟାନିକ୍ୱିନ୍ କରି ଛାଡ଼ି ଦେଇଛନ୍ତି ରାସ୍ତାରେ।
नहीं, नेपाली किधर है?
ବୁଲୁ, କଷ୍ଟମର ନେଇକି ଆ।
नेपाली किधर है?
ଇଏ ଆସି କଷ୍ଟମର ନେବା ପାଇଁ। ଦେଖ, ମୁଁ ପିନ୍ଧିଛି, ଭଲ ଦେଖାଯାଉଛି ନା? ତମମାନେ ପିନ୍ଧିବ ଚାଲ। କେତେ ଟଙ୍କା ନେଇଛି ତମର ଏଇଟା? 50 ଟଙ୍କା। କେତେ ଟଙ୍କା ବୁଲିଲଣି? କେତେ ସମୟ ପିନ୍ଧିଲଣି ତଥାପି?
ଯେତେ ସମୟ।
ଅଧଘଣ୍ଟା। ଆମେ ତ ଅଧଘଣ୍ଟା 45
ତାହେଲେ ଗୋଟେ କାମ କର, ନେଇକି ପଳେଇଦେଲା ରୁମ୍।
ସେୟା।
ଏଇଟା ବି ଦେଲେ, ଏଇଟା ଭୁଲ ଯାଇଥିଲି, ଏଇଟା କଲେ।
ଏଇଟା ସେ ନେଇଛି ଆକ୍ଚୁଆଲି, ଏଇଠି ଯେତିକି ସବୁ
ହଁ, ଅଳିଆ ଭଳିଆ ପଡିଛି ଏଇଟା ଗୋଟେ।
ନେଇକି ଯିବ। ଚାଲ, ଜୋ କେ ପାର୍ଟ। କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ସଙ୍ଗୀତା ଏଥିରେ।
Thank you, thank you, thank
ଉଠେଇ ଦା, ଉଠେଇ ଦା ଗୋଟେ ଫଟୋ।
ବ୍ଲଗ ଚାଲିଛି, ସେଥିପାଇଁ କହିବାକୁ ପଡ଼ିଲା।
ନାଇଁ, ବ୍ଲଗ ଚାଲିଛି ବୋଲି ସେଥିପାଇଁ କହିବାକୁ ପଡ଼ିଲା, ସେ ଠିକ କଥା। हेलो, हाय, तुम क्या बने हो आज? क्या बने हो?
गोरखा।
गोरखा। अच्छा, ये भी है। हाय हाय, क्या बनी हो तुम? वो भी गोरखी बनी है। बोलो हाय, बोलो बोलो हाय, से हाय। अरे क्यूट। ସେଠି ଏ କୁକୁରକୁ ଦେଖିଲେ ସମସ୍ତେ ଧୋଇ ଦେଇ ଘରେ ରଖିନେବେ। ଏଠି ଆକ୍ଚୁଆଲି ମାନେ ଗାଧୁଆ ପାଧୁଆ ଠିକ୍ ନାହିଁ ବୋଲି ସବୁ ଜଙ୍ଗଲ ମଙ୍ଗଲ ବୁଲିକି ଏମିତି ଅସନା ହେଇଯାଇଛି, ବଟ୍ ବହୁତ ହି କ୍ୟୁଟ୍ ଲାଗୁଛି।
ରହିପାରିବନି ଗ୍ୟାଲେରୀ।
ଦେଖ, ଡାକିଲି, ମୋ ପାଖରେ ଆସି ଚୁପଚାପ ଏଠି ବସିଲା ମୋତେ ଜଗିକି, ସୁଟିଂ ଦେଖିବ ବୋଲି। ଏବେ ଆମର ସୁଟ୍ ମଝିରେ ବ୍ରେକ୍ ହେଲା, ଲଞ୍ଚ ବ୍ରେକ୍। ସୋ ଲଞ୍ଚ ବ୍ରେକ୍ ପାଇଁ ଯାଉଛୁ। ଏଇ ଉପରେ ସୁଟ୍ ହେଉଥିଲା, ଯେଉଁ ପାହାଡ଼ ଉପରେ ସୁଟ୍ ହେଉଥିଲା, ତଳକୁ ଓହ୍ଲେଇଲୁ। ଏ ସାମ୍ନାରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇ ରେଷ୍ଟୁରାଣ୍ଟକୁ ବି ଚାଲିକି ଯାଉଛୁ। ସମସ୍ତେ ଯାଇକି ଖାଇକି ପୁଣି ଯଥାଶୀଘ୍ର କାମ ଷ୍ଟାର୍ଟ କରିବା, କାହିଁକି ନା ଏଠି ସନ୍ଧ୍ୟା ବହୁତ ଜଲ୍ଦି ହେଇଯାଏ, 5ଟା ସୁଦ୍ଧା ସନ୍ଧ୍ୟା ହେଇଯିବ। ଯଦି ଆମ କାମ ଜଲ୍ଦି ଜଲ୍ଦି ନ ସରିଲା, ତାହେଲେ ଇଭିନିଂ ହେଇଯିବ, ଆମେ ଆଉ ଠିକ୍ସେ କାମ କରିପାରିବାନି। ହାଲକା ଫୁଲକା ବର୍ଷା ବି ହେଲାଣି। ଭଗବାନ ଡାକୁଛୁ କି ବର୍ଷାଟା ନ ହଉ ଆଉ କ୍ଲାଇମେଟ୍ଟା ଭଲ ରହୁ ଆଉ ଆମ କାମଟା ବହୁତ ଭଲରେ ବାହାରୁ। ତ ଏବେ ଆମେ ଖାଇବାକୁ ଆସି ପହଞ୍ଚିଗଲୁ। ସମସ୍ତ ଟିମ୍ ମେମ୍ବର ଭିତରେ ବସିଛନ୍ତି। ସ୍ପେଶାଲ୍ ହେଉଛି ଏଇଟା ହେଉଛି ଗୋର୍ଖା ଚଟଣି, ଯେଉଁଟା ମୁଁ କେବେ ଟ୍ରାଏ କରିନଥିଲି। ଭାଇ କହିଲେ, भैया, ये गोरखा चटनी है ना? हाँ, तो भाई बोल रहे हैं तो इसलिए थोड़ा टेस्ट कर रहा हूँ। ଯେମିତି ଆମର ପିଆଜ ଫିଆଜ ବିଲାତିରେ ଚକଟି ଦିଅନ୍ତି, ସେମିତି ବହୁତ ସାରା ଆଇଟମ୍ ପକେଇକି ଚକଟି ଚକଟି ଦେଇଛନ୍ତି।
ज़्यादा तीखा।
ବହୁତ ସ୍ପାଇସି, ସ୍ପାଇସି ବହୁତ ଅଛି, ମାନେ ୱାଟ୍ ଲଗେଇଦେବ ସ୍ପାଇସିରେ, ବାବରେ। ଆଉ ଇଏ ଡାଲି, ହଁ, ଇଏ ହେଉଛି ସିଝା ଡାଲି। ଜାଣିନି ଆଙ୍କର ଏଇଟା ସ୍ପେଶାଲ ଡାଲି, ଏଠିକାର ସ୍ପେଶାଲ ଡାଲି। ୟାକୁ କ'ଣ କୁହନ୍ତି ବି ମୁଁ ଜାଣିନି, ପଚାରିଲେ ଜଣାପଡ଼ିବ। ଆମ ହିସାବରେ ତ ଡାଲି କୁହନ୍ତି, କିନ୍ତୁ ତାଙ୍କ ହିସାବରେ କ'ଣ କୁହନ୍ତି ତାଙ୍କୁ ବି ପଚାରିଲେ ଜଣାପଡ଼ିବ। ତା କଲର୍ ଦେଖାଯାଉଛି ଯେମିତି ଖାଲି ସିଝେଇକି ଦିଆହେଇଛି, ଲାଗୁନି ଯେମିତି ସିଝା ହେଇକି ଦିଆହେଇଛି, ଖାଲି ଡଙ୍କ ପାଣି ହେଇକି ସିଝାଇକି ଦିଆହେଇଛି, ଖାଲି ସିଝା ହେଇକି ଆସିଛି, ଫୁଟା ହେଇନି କିଛି, ପିଆଜ ଫିଆଜ ସହିତ ଫୁଟା ହେଇନି, ବିନା ପିଆଜ ରସୁଣରେ ବନେଇଛନ୍ତି I think. ଏନିୱେଜ୍, ଯାହା ବି ହଉ, ଖାଇ ନେବା, ଖାଇକି ପୁଣି ସୁଟ୍ ଷ୍ଟାର୍ଟ କରିବା। Let's enjoy.
ଏଇଟା ଟେଷ୍ଟ। ଏ କ'ଣ ଶାଗ?
ଏଇଟା ଶାଗ ବୋଧେ।
ଶାଗ।
ଶାଗ ଭଲ ବନେଇଛନ୍ତି। ଏ ଆଳୁ ଭଜା, ଆଳୁ ଭଜା ନର୍ମାଲି ସିଝେଇକି ଦେଇ ଦେଇଛନ୍ତି। ରାଇସ୍। ମଣ୍ଡେ ଭେଜିଟେରିଆନ୍, ଆମମାନେ ପିଓର ଭେଜ୍, ସୋ ସେଥିପାଇଁ ବାହାରେ ରିସ୍କ ନେଇ ହେଉନି। ପିଓର ଭେଜ୍ ଯାହା ମିଳୁଛି ଖୁସିରେ ଖାଇଦେବା। ସୋ ଏବେ ମୁଁ ମୋ ଫୁଡ଼୍ ଏନ୍ଜୟ କରୁଛି। ଆପଣମାନେ ଖାଇ ଦେଇକି ଆସିଲୁ, ସେପଟେ ସେଠି ଖାଉଥିଲୁ, ଏବେ ଆସିଲୁ। ବର୍ଷା ପୁଣି ଷ୍ଟାର୍ଟ ହେଇଗଲା, ତ ସୁଟ୍ ଏବେ କିଛି ସମୟ ପାଇଁ ପୁଣି ହେଲ୍ଡ ହେଇକି ରହିବ, କାହିଁକିନା ଆମେ ତ ଆଉ ସୁଟ୍ କରିପାରିବୁନି। ସେଥିପାଇଁ ଏବେ ଆମ ରୁମ୍କୁ ଫେରି ଆସିଲୁ। ପାଖାପାଖି ଯେହେତୁ ସୁଟ୍ ହେଉଥିଲା ତ ପଳେଇ ଆସିଲୁ। ଏବେ ଟିକେ ରେଷ୍ଟ କରିବୁ, ଯେତେବେଳେ ବର୍ଷା ଟିକେ କମିଯିବ ତାପରେ ପୁଣି ଷ୍ଟାର୍ଟ କରିବୁ। ସୋ ଆ ଭିତରେ ଟିକେ ରେଷ୍ଟ କରିଯିବା, ଆମର ଷ୍ଟାର୍ଟ ହେବା ପୂର୍ବରୁ ସୁଟିଂ।
ଚାଲ ଭିତରକୁ। ମସ୍ତ ଏନଭାୟରନମେଣ୍ଟ ଅଛି ଆକ୍ଚୁଆଲି।
ତୁ କାଠ ରଖ।
ଆମେ ପୁରା ଗୋଟେ ସେଣ୍ଟର ଏଠି, ମିରିକି ଯେଉଁ ଜାଗାଟା ଅଛି, ମିରିକିର ସେଣ୍ଟର ଜାଗାରେ ଅଛୁ, ପୁରା ମେନ୍ ରୋଡ। ତ ଏଇ ଯେଉଁ ଆମର ଯେଉଁ ସୁଟ୍ ହେଉଥିଲା, ଯେଉଁ ନଦୀ ପାଖରେ ମୁଁ ଆପଣଙ୍କୁ ଦେଖିଥିଲି, ସେଇ ନଦୀଟା ଯାଇଛି, ଏଇପଟେ ହିଁ ଯାଇଛି ତଳ ପଟେ। ତ ଆମର ପୁରା ସର୍ଟକଟ୍ ରାସ୍ତା ଏ ଭିତରକୁ। ତ ଆମର ତ ଭିତରେ ସର୍ଟକଟ୍ ଅଛି, ଆମେ ଭିତରେ ଟିକେ ଯାଇକି, ଫୋନ୍ ଚାର୍ଜ ଅଲରେଡ଼ି ସରି ଆସିଲାଣି, ତ ଗୋଟେ ଚାର୍ଜ ବସେଇ ଯାଇକି। ବର୍ଷା କମିଗଲା ଯେହେତୁ ଆମ ଶୂଟିଂ ପୁଣି ଷ୍ଟାର୍ଟ ହେଇଗଲା, ଯଥାଶୀଘ୍ର ଆମ ଶୂଟିଂ କଣ୍ଟିନ୍ୟୁ କରିନେବା।
ଏ କଲରଟା ସେଇଆ।
କାହିଁକିନା ସେଇ ପାଣି ସେମ୍।
କେମିତି ଲାଗୁଛି?
ବହୁତ ବଢିଆ, ବହୁତ ବଢିଆ।
ଏଇଟା ହେଉଛି ଅଙ୍କିତ ଭାଇଙ୍କର ବ୍ଲଗ୍ସ। କୁହନ୍ତୁ କେମିତି ଲାଗୁଛି ଲୋକେସନ୍?
ଅଙ୍କିତ ଭାଇ କରିଛନ୍ତି, ଆଉ ଟିକେ ପରେ ଅଙ୍କିତ ଭାଇ ଆସିକି ରିଲ୍ ବି କରିବେ।
ସେଥିପାଇଁ ତମେ ଅପେକ୍ଷା କରୁଛ। ଆଚ୍ଛା, ବହୁତ ଆଚ୍ଛା। ଆଉ ଆପଣ କୁହନ୍ତୁ ମ୍ୟାଡ଼ାମ୍, ଆପଣ ତ ଫରେନ୍ରୁ ଆସିଛନ୍ତି।
ଆପଣ ତ ଏବେ ଟେକ୍ ଦେଇକି ଆସିଲେ, କେମିତି ଲାଗୁଛି?
ମୁଁ ଫରେନରୁ ଆସିଛି।
ଆପଣ ତ
ହଁ, ଜଷ୍ଟ ଲ୍ୟାଣ୍ଡ କଲା ମୋ ଫ୍ଲାଇଟ୍।
ଲ୍ୟାଣ୍ଡରୁ
କେତେବେଳେ ପ୍ଲେନ୍ଟା ଆଜ୍ଞା ଲ୍ୟାଣ୍ଡ କଲା? ଯେ ଜଷ୍ଟଟା କେତେ?
ଜଷ୍ଟ ଜ୍ୟାକେଟ୍ ମ୍ୟାକେଟ୍ ପିନ୍ଧିଛି, ଖୋଲିନି।
ଯୋଉ ପାଣି
ତମେ କଣ ଆକ୍ସନ କରିବ ଏଠୁ ବାହାରିଲେ
ସେଠିକି ଗଲି।
ଏ ଷ୍ଟେଜ ଦେଇକି ଫାର୍ଷ୍ଟ ଲାଇନଟା ଗା। ଛତାଟା କଣ ଫ୍ରିରେ ମିଳିଲା?
ଏମାନେ ସବୁ ଏଠି ଏତେ ପାଖରେ ଠିଆ ହେଇଛନ୍ତି, ବହୁତ ଭୋକିଲା ଲାଗୁଛନ୍ତି। ତାଙ୍କୁ କିଛି ଗୋଟେ ଆଣିକି ଖାଇବାକୁ ଦେବା ପାଇଁ ଆମେ ଚେଷ୍ଟା କରିବା। ଚାଲ, ତାଙ୍କ ପାଇଁ କିଛି ଖାଇବା ନେଇ ଆସିବା।
ସେ କ୍ୟୁଟଲି ଖାଉଛି। ହଁ, ଖାଇବାକୁ ବେଶୀ ପାଉନଥିବେ ନା। ପାଣି ଦରକାର ତତେ? ଆଚ୍ଛା, ହଂସକୁ ଖାଇବାକୁ ଦେବା।
ଦେଖ, ଖାତାରେ କଣ ଆମର କେତେ ଖାତା କାହିଁ? ଚାଲ ଦେଖିବା ଗୋଟେ ତାଙ୍କୁ।
ହାତରେ ଦଉନ ଅଙ୍କିତ ଭାଇ।
ନେ ନେ।
ନା, ଏଇ ବାଜିଯିବ ତାଙ୍କର।
ଏଇ ଯେଉଁ ରେଟ୍ରେ ଖାଉଛନ୍ତି, ହାତରେ ଦେଲେ ହାତକୁ କାମୁଡ଼ି ଦେବେ ଯଦି ସରିଲା। କେତେ ଭୋକିଲା ଥିଲେ ଏମାନେ ଦେଖ, ମାନେ ଏଠି ଠିକ୍ସେ ଖାଇବା ପାଉନଥିବେ। ତ ସେଥିପାଇଁ ଯେଉଁମାନେ ବି ଆସୁଛନ୍ତି ସମସ୍ତେ ଯଦି ଟିକେ ଟିକେ କିଛି ଖାଇବାକୁ ଦେଲେ ତାଙ୍କ ପାଇଁ ବହୁତ ଭଲ। ପୁରା 4 ପ୍ୟାକେଟ୍ ବିସ୍କିଟ୍ ମାନେ ଶେଷ କରିଦେଲେ ସାଙ୍ଗେ ସାଙ୍ଗେ।
ଏଇ ନେ, ନଉନୁ। ନେ ନେ। ଏଟା ବଦମାସଟା ଅଛି।
ଏ କଣ ହେଲା? ଏଇଠି ଖାଲି ଡାକ ମାରୁଛନ୍ତି, କଣ ହେଲା? କିଏ ଆସି ଦଉଛି ଏଠି?
ଏଇଟା ପକ୍କା ବଦମାସ ଅଛି, ରହୁନୁ।
ଅଙ୍କିତ ଭାଇ।
ବିସ୍କୁଟ ଦିଅ ଅଙ୍କିତ ଭାଇ ତାଙ୍କୁ।
ଖେଳୁନି କାଇଁ ମାରୁଛୁ, କାଇଁ ତାକୁ?
ସର୍ଟ ସେପଟେ ଯାଅ ଯାଅ, ତମ ଟିମ୍ ଗଲାଣି।
ଧରଲ ଧରଲ ଧରଲ।
ହଁ, ରହିଯା।
ଭାଇ, ମାନିବାକୁ ପଡ଼ିବ, ମାନେ କେତେ ଭୋକିଲା ଥିଲେ ଭାବ।
ସେଇଥିପାଇଁ ତମେ ଧର୍ମ କରୁଛ ବା, ଯେହେତୁ ଜଗନ୍ନାଥ ତମେ ନାଇଁ ଅଙ୍କିତ ଭାଇ, ଯେହେତୁ ଜଗନ୍ନାଥ ତମେ, ସେଇଥିପାଇଁ ଧର୍ମ କରୁଛ।
ଜଗନ୍ନାଥ ମହାପ୍ରଭୁ ଏବେ ନିଜ ଭୋକିଲା ଭକ୍ତମାନଙ୍କୁ ଖାଇବାକୁ ଦଉଥିଲେ।
ମୁଁ କିଏ?
ଜଗନ୍ନାଥ।
ସମସ୍ତଙ୍କ ଭିତରେ ଜଗନ୍ନାଥ ଅଛନ୍ତି।
ଜଗତର ନାଥ।
ବହୁତ ଖୁସି ଲାଗିଲା। ଆରେ
ଛୋଟ ଛୋଟ ଛୁଆମାନଙ୍କୁ ଖାଇବାକୁ ଦେଇକି।
ହଁ।
କୁକୁରକୁ ବି ଦେଇଥିଲେ ସେଠି, ତାଙ୍କୁ ତ କ୍ୟାପଚର କରିନି।
କୁକୁରକୁ ବି ଦେଇଥିଲେ।
ବ୍ୟାଗ୍ ନେଇଯିବି।
ସେଠି କୁକୁରକୁ ବି ଦିଆଗଲା, ଏଠି ଆଙ୍କୁ ଦିଆଗଲା, ଆଉ ଖାଲି ବିଲେଇ ଗୋଟେ ରହିଗଲା ଯିଏ କ୍ୟାମେରା ଧରିଛି। ଖାଲି ସୁଟ୍ ସରିଲା, ରୁମ୍କୁ ଯାଉଛୁ। 5:30 ବେଳକୁ ପୁରା ଅନ୍ଧାର, ଆଉ ନେବା ପାଇଁ କିଛି ନାହିଁ। ରୁମ୍ରେ ଯାଇକି ଟିକେ ଫ୍ରେଶ୍ ହେଇକି ବୁଲିବା ପାଇଁ ଟିକେ ଆସିବ, ଟିକେ ହାଲକା ହାଲକା ମାର୍କେଟ ବୁଲି ଦେଇକି ତାପରେ ଖାଇ ପିଇ ଶୀଘ୍ର ପୁଣି ଶୋଇପଡ଼ିବା। ଫ୍ରେଶ୍ ହେଇକି ଏବେ ଆସିଲୁ ଖାଇବା ପାଇଁ, ଟିକେ ଇଭିନିଂ ସ୍ନାକ୍ସ ହେରିକା ଖାଇକି ତାପରେ ରୁମ୍କୁ ଯିବା। ଟିକେ ମ୍ୟାଗି ଫ୍ୟାଗି ଖାଇକି ମାର୍କେଟ ତ ଅଲରେଡ଼ି ବନ୍ଦ ହେଇସାରିଲାଣି 6:30 ବେଳୁ, 6:30 ହେଇଛି, ମାର୍କେଟ ଅଲରେଡ଼ି ବନ୍ଦ, ବହୁତ କମ୍ ଦୋକାନ ଖୋଲା ଅଛି। ଏଠି ଆସିକି ଟିକେ ହାଲକା ଫୁଲକା କ'ଣ ଟିକେ ଖାଇକି ଯିବା ରୁମ୍କୁ।
ଏଇଟା ହେଉଛି ହୋଟେଲ ଲୋହିତ ସାଗର। ଏଠି ଆକ୍ଚୁଆଲି ଆଲୁ ପରାଠା ହେରିକା ସବୁ ମିଳୁଛି ବୋଲି ମୁଁ ଦେଖିଲି। ସୋ ଆଉ ଡେରି ନକରି ଚୁପଚାପ ଏଇ ହୋଟେଲ ଭିତରକୁ ଚାଲି ଆସିଲି। ଏଠି ଏ କ୍ୟୁଟ୍ ପପିଟି ବସିଛି ଯେ ଆମକୁ ଦେଖାହେଲା। ତ ଆଖି ଆଗରେ ଏତେ ଚୁଟି ଅଛି ଯେ ଆକୁ ଠିକ୍ସେ ଦେଖା ବି ଯାଉନଥିବ। Hi, hello.
ସବୁ ଆସିଥିଲୁ ମିଶିକି ମ୍ୟାଗି ଖାଇବା ପାଇଁ, କିନ୍ତୁ କଥା ହେଲା କ'ଣ କି ମୋର ମ୍ୟାଗି ଖାଇବା ନଥିଲା, ମୋତେ ଆଲୁ ପରଟା ଖାଇବାର ଥିଲା। ଆଉ ଆଲୁ ପରଟା ସେଠି ମିଳିବନି, ଏଠି ମିଳିବ। ତ ଆଲୁ ପରଟା ଆଉ ଛୋଲେ ଭଟୁରେ ଗୋଟେ ଅର୍ଡ଼ର କରିଦେଲି। ସେପଟେ ଯିଏ ମ୍ୟାଗି ଖାଇବା କଥା ଖାଇବେ, ତାଙ୍କୁ କହିଦେଇଛି ମ୍ୟାଗି ଆଣିକି ଏଠି ବି ବସିକି ଖାଇପାରିବେ, କିନ୍ତୁ ଆଲୁ ପରଟା ମୋର ଖାଇବାର ଅଛି। ସୋ ଆଲୁ ପରଟା ପାଇଁ ଏଇଠି ହିଁ ମିଳିବ, ତ ଏଇଠି ବସିକି ଖାଇବାକୁ ପଡ଼ିବ। ତ ଆଲୁ ପରଟା ଜିନ୍ଦାବାଦ।
ସୋ ଫାଇନାଲି ୟାଙ୍କ ମ୍ୟାଗି ପଳେଇ ଆସିଲା, ସେମାନେ ବି ଏଇଠିକି ନେଇ ପଳେଇ ଆସିଲେ। ସୋ ମିଶିକି ଏଠି ଖାଇବା। 10 ଟଙ୍କାର ମ୍ୟାଗି 40 ରୁପିସ୍ ନେଇଛି ତାଙ୍କୁ।
ସେ ରାନ୍ଧିକି ମୋଠାରୁ 40 ଟଙ୍କା ନେଇଗଲା ବୋଧେ, ଏକ୍ସଟ୍ରା 40 ଟଙ୍କା ଦେଇ ପତ୍ରଟା ପାଇଁ ନେଲା ବୋଧେ ମୋ ଠାରୁ। ମୁଁ ତା ପ୍ଲେଟ୍ରେ
ନାଇଁ, ସିଏ ଆକ୍ଚୁଆଲି 4, 8, 16, ହଁ, ସେ 40 ଟଙ୍କା ନେଇ ନେଲା ନା 10 ଟଙ୍କା ମ୍ୟାଗି, ସେଥିପାଇଁ ନେଲା କି ସେ ଦେଖିଲା କି ଓଡ଼ିଶାର ହିରୋଇନ୍ସ ମାନେ ଆସିଛନ୍ତି।
ଓହୋ,
ସେମାନେ ବହୁତ ସାରା ପଇସା ଇନକମ୍ କରୁଛନ୍ତି, ତ ତାଙ୍କୁ ଗୋଟେ ହେଲ୍ଦି ମ୍ୟାଗି ବନେଇକି ଦେବା ପାଇଁ ସେ ଏତିକି ପଇସା ନେଇଛି।
ପଇସା income, ହଁ।
ନହେଲେ ତ ସେଟା ଲୋକାଲ ଲୋକଙ୍କ ପାଇଁ 25 ଭିତରେ ନିଏ।
ସେ ଯୋଉ ହେଲ୍ଦିରେ କ'ଣ ପକେଇଛନ୍ତି?
ହେଲ୍ଦିରେ ସେ ପାଣି ପକେଇଛି।
କ'ଣ ପକେଇଛି?
ପାଣିଠୁ ବେଶୀ ହେଲ୍ଦି ତ କିଛି ନାହିଁ। ତେଲ ଟିକେ କମ୍ ପକେଇକି ପାଣି ମିଶେଇଛି ନା, ଲୁଣ ବି ପକେଇଥିବ ନା, ସେ ମସଲା ବି ପକେଇଥିବ ନା, ତାର ଯୋଉ ଦଉଛି
ମସଲା ସେଇଟା ତ ଫ୍ରିରେ ଦଉଥିଲା ନା ଆମର ମ୍ୟାଗି ବାଲା।
ଦଉଛି ନା, ଦେଲା।
ଏତେ ବୁଦ୍ଧି କୋଉଠୁ ରଖିଥିଲ ତମେ?
ମୁଁ ରଖିଥିଲି ଘରେ, ମତେ କାହିଁ ମାଗିନାହାନ୍ତି, ମୁଁ ଦେଇନି।
ଭଗବାନ, ଚାଲ ମୁଁ ଆଟଲିଷ୍ଟ ଟିକେ ଖାଇକି ବଞ୍ଚି ଯାଏ, ସେ ନଉ 40 ଟଙ୍କା।
ଫାଇନାଲି ଆମ ଛୋଲେ ଆଣ୍ଡ ପରାଠା ସବୁ ଆସିଗଲା, ଆଉ ଡେରି ନକରି ଚୁପଚାପ ଖାଇଦେବା।
ପରଟା ଭଲ ଅଛି? ଆଉ ଯେମିତି ପ୍ରସାଦ ଖାଇକି କହୁଛୁ।
କେମିତି ଲାଗୁଛି?
ମୋତେ ଭଲ ଲାଗୁଛି। ଫାଇନାଲି ଗୋଟେ ଜାଗା ମିଳିଲା ଯୋଉଠିକି ଛୋଲେ ଭଟୁରା ତ ବହୁତ ଭଲ ଥିଲା। ଆଳୁ ପରଟାରେ ଆଳୁ ବହୁତ କମ୍ ଅଛି, ବହୁତ କମ୍ ଅଛି, ତାପରେ ଭଲ ଅଛି। ଆଳୁ ପରଟା ଚଟଣି ସହିତ ଲଗେଇ ଖାଇବା ଅଛି। ସାଟିସ୍ଫାଇଡ୍ ଅଛି।
ମୋ ଏକ୍ସପ୍ରେସନ ଗୋଟେ ଆଉ ହାତ ଏକ୍ସପ୍ରେସନ।
ତୁ ବି ଖାଇନି ତ ପନିର ପରଟା ଖାଇନି।
ଛୋଲେ ଭଟୁରେ। ସେଇଠି ଆଉ ଗୋଟେ କ୍ୟାମେରା।
ସୋ ଆଜିର ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till time, bye, take care and Jay Jagannath.